ସାରସ୍ୱତ ଷ୍ଟାଡିୟମରେ ରେକର୍ଡ ହେଉଛି ବିଜୁବାବୁ ଫିଲ୍ମର ଶେଷ ଗୀତ ରାମଜୀ। ଅନୁଭବଙ୍କ ଅଭିନୀତ ଏହି ଫିଲ୍ମରେ 5ଟି ଗୀତ ରହିଥିବା ବେଳେ ପ୍ରେମାନନ୍ଦ ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ହ୍ୟୁମାନ ସାଗର, ଅନନ୍ୟା, ଆଶୁତୋଷ ଆଦି ନାମୀଦାମୀ କଳାକାର କଣ୍ଠଦାନ କରିଛନ୍ତି। ଅନେକ ଓଡ଼ିଆ ଡକୁମେଣ୍ଟାରୀ ଫିଲ୍ମ ତିଆରି କରିଥିବା ନୀଳମାଧବ ପଣ୍ଡା ପ୍ରଥମ ଥର ପାଇଁ ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଯୋଜନା ଦେଉଛନ୍ତି। ତେବେ ବିଜୁବାବୁ ଚଳଚ୍ଚିତ୍ର ବେଶ୍ ଆଦୃତ ହୋଇପାରିବ ବୋଲି କହିଛନ୍ତି ନୀଳମାଧବ ପଣ୍ଡା।
ଗୋଟେ ଫିଲ୍ମ, ଗୋଟେ କମର୍ସିଆଲ ଫିଲ୍ମ ଯେମିତି ଆମେ ଦେଖୁ ଯେ ଗୋଟେ କମର୍ସିଆଲ ଫିଲ୍ମ, ଗୋଟେ ପ୍ରେମ କାହାଣୀରେ ଗୋଟେ ମୁଡ୍ ସଙ୍ଗ୍ ଥାଏ, ଗୋଟେ ପ୍ରେମ ଗୀତ ଥାଏ, ଗୋଟେ ଡ୍ୟାନ୍ସ ଗୀତ ଥାଏ, ଗୋଟେ ସ୍ୟାଡ୍ ସଙ୍ଗ୍ ଥାଏ। ସୋ ଅଲମୋଷ୍ଟ 5-6ଟା ଗୀତ ଅଛି ଆଉ ସବୁ ପ୍ରକାର ଗୀତ ଆପଣ ପାଇବେ। ଏ ମାଟିରେ ଜନ୍ମ ହେଇକି ଯେତିକି ଗର୍ବିତ, ସେଠୁ ଆଜି କହିବି ଯେ ମୋ ଲାଗି ବହୁତ ବଡ଼ ମୋମେଣ୍ଟ ଯେ ମୁଁ ସୌଭାଗ୍ୟଶାଳୀ ହେଇପାରିଛି ଯେ ମୁଁ ବିଜୁବାବୁଙ୍କ ନାଁରେ ଫିଲ୍ମଟା କରିପାରୁଛି।
ସେମାନଙ୍କର ଚମତ୍କାରିତା ଯେଉଁ ପ୍ଲେଇଂ ଓଡ଼ିଶାରେ, ସେ ଯେହେତୁ ଓଡ଼ିଶା ବାହାରେ କାମ କରିସାରିଲେଣି, ତେଣୁ ତେଲୁଗୁ ଇଣ୍ଡଷ୍ଟ୍ରିରେ କାମ କରିସାରିଲେଣି। ଆଉ ମୁଁ ଆଶା କରୁଛି ଯେ ଆମେ ତାକୁ ଆମର ଓଡ଼ିଆ ଗୀତକୁ ତାଙ୍କ ଶୈଳୀରେ କେମିତି ହେଇପାରିବ, କେତେ ଗ୍ଲାଞ୍ଜୁଅର ହେଇପାରିବ, ସେଥିପାଇଁ ଚେଷ୍ଟା କରାଯାଉଛି। ଆଜି ସେ ଗୀତର ଚାଲିଛି ସ୍କୋରିଂ।